Hi friends, good evening. ତ ଫ୍ରେଣ୍ଡସ୍, ଏଇଠି ଆମ ଝିଆରୀ ଆଉ ମୁଁ ଯାଉଛୁ ପଛରେ। ତ ଆଗରେ ସେମାନେ ସବୁ ପଳେଇଲେଣି, ମୋ ବୀର ବି ଦୌଡ଼ିକି ପଳେଇଲାଣି। ତ ଏଠି ସେ ହାଇକ୍ କରୁଛି। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ, ଏବେ ଯିବୁ ଲିଙ୍ଗରାଜ ପାର୍କ। ତ ଏବେ ଟିକେ ପୂର୍ବରୁ ମାନେ ଘର ପାଖରେ ଗୋଟେ ତାରିଣୀ ମନ୍ଦିର ଅଛି, ତ ସେଇଠି ଆଗ ଫାଷ୍ଟ ସନ୍ଧ୍ୟାରେ ଦର୍ଶନ କରିଦେବୁ। ସନ୍ଧ୍ୟା ମାନେ 4ଟା 4:30 ପାଖାପାଖି ହେଇଛି। ତ ଆମେ ମାଆଙ୍କ ଦର୍ଶନ କରିକି ଯିବୁ।
ଏ ଚପଲ ପିନ୍ଧି ଯାଉଛୁ, ଖୋଲିକି ଯା, ବେଗି ଖୋଲିକି ଯା।
ଏଠାରେ ଯିବା ବାଟରେ ପଡ଼ିବ ଆମର ଗଙ୍ଗା ଯମୁନା ପୋଖରୀ। ତ ସେଇଠି ଆମର ହ୍ୱାଇଟ୍ ଫିସ୍, ବ୍ଲାକ୍ ଫିସ୍ ଦେଖିବା ପାଇଁ ମୋ ବୀର ପୁରା ଏକ୍ସାଇଟେଡ଼ ହେଇଗଲା, କହିଲା ମୁଁ ଏଇଠି ଦେଖିବି। ତ ଆମେମାନେ ଏଇଠି ଏବେ ରହିକି ଦେଖୁଛୁ ଗଙ୍ଗା ଯମୁନା ପୋଖରୀରେ ମାଛ। ଦେଖିପାରୁଥିବେ କେତେ ମାଛ, ସବୁ ଧଳା ଧଳା ମାଛ ବହୁତ ସାରା ଅଛନ୍ତି।
ମନ୍ଦିର ଫଟୋ।
ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଲିଙ୍ଗରାଜଙ୍କ ଟେମ୍ପଲ୍ ଭିତରେ ଅଛୁ। ତ ପାର୍କରେ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଗଲାଣି, ପୁରା ହ୍ୱାଇଟ୍ ହେଇଗଲାଣି। ହଜବେଣ୍ଡ ଆଗରେ ଚାଲିଛନ୍ତି, ବୋଉ କାନ ସେ ଶୋଇପଡ଼ିଛି। ପୋଖରୀଟା ଜଣା ପଡ଼ୁନଥିଲା ନାଇଁ, ଦୀପ ଜଳିଲା ଭଳିଆ ଦେଖୁନ କେମିତି ହେଇଛି। ଭିଡ଼ିଓ ହଉଛି। ନନା ମନ୍ଦିର ଏଠି ପଳେଇ ଆଇଲେ।
ଦେଖିଲୁ?
ଏଇଠି।
କୋଉଠି?
ଏଠି ଏପଟେ ସେପଟେ ଲଗେଇ ମନ୍ଦିର ବି ଯାଇଛନ୍ତି ପରା ସେ। ଯିବା କି?